ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ନିମପତ୍ର ଖରା ଦିନରେ ଅଧିକରୁ ଅଧିକା ଟାଇମ୍ ମିଳିଥାଏ ଏବଂ ନିମପତ୍ର ଖାଇବା ଦ୍ୱାରା ଆମ ସ୍ୱାସ୍ଥ୍ୟ ପାଇଁ କ'ଣ ସବୁ ଫାଇଦା ହୋଇଥାଏ, ସେଇଟା ଆପଣ ଯଦି ଜାଣିନାହାନ୍ତି, ତାହେଲେ ଭିଡ଼ିଓଟା ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ବହୁତ ବହୁତ ଅନୁରୋଧ। ଭିଡ଼ିଓଟା ଆରମ୍ଭ କରିବା ପୂର୍ବରୁ ଯଦି ଆପଣ ଏବେ ଯାକେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ସାଇଡ଼୍ରେ ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ହେଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ନିଜ ପରିବାର ବର୍ଗ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ନିମ୍ବପତ୍ର ଶରୀରକୁ ସୁସ୍ଥ ରଖିବା ସହିତ ସୁନ୍ଦରତା ବଜାଇ ରଖିଥାଏ। ଖରାଦିନରେ ନିମ୍ବପତ୍ରର ବ୍ୟବହାର ଅଧିକ ହୋଇଥାଏ, କାରଣ ଖରାଦିନରେ ଏହାକୁ ଖାଇବା ଦ୍ୱାରା ଶରୀରର ଥଣ୍ଡା ରହିଥାଏ। ପ୍ରଥମେ ହେଉଛି, ଖରାଦିନରେ ଅଧିକାଂଶ ଲୋକଙ୍କ ପାଖରେ ଆଲର୍ଜି ଦେଖାଯାଇଥାଏ ଏବଂ ଯଦି ଆପଣଙ୍କୁ କୌଣସି ପ୍ରକାର ଆଲର୍ଜି ଅଛି, ତାହେଲେ ଆପଣ ନିମ୍ବପତ୍ରକୁ ନିଶ୍ଚିତ ବ୍ୟବହାର କରନ୍ତୁ, ହେଲେ ଆପଣଙ୍କ ଆଲର୍ଜି ଦୂର ହୋଇଥାଏ। ସେଥିପାଇଁ କି ଆପଣ ହାତ ମୁଠାରେ ମୁଠାଏ ନିମପତ୍ର ନେବେ, ତାକୁ ବାଟିକି ତାର ଗୋଟେ ପେଷ୍ଟ ତିଆରି କରିବେ। ସେହି ପେଷ୍ଟଟା ଯଦି ଆପଣଙ୍କ ଆଲର୍ଜି ହୋଇଥିବା ଜାଗାରେ ଲଗାଉଛନ୍ତି, ତାହେଲେ ଆପଣଙ୍କ ଦେଖିବେ ଆଲର୍ଜି ବହୁତ ଜଲ୍ଦି ଭଲ ହୋଇଥାଏ। ଦ୍ୱିତୀୟରେ ହେଉଛି, ଯଦି ଆପଣଙ୍କର ଓଜନ କମ୍ କରିବାକୁ ଚାହୁଁଛନ୍ତି, ତେବେ ନିମ୍ବପତ୍ରର ରସ ପ୍ରତିଦିନ ପିଅନ୍ତୁ, ହେଲେ ଆପଣଙ୍କର ଓଜନ କମିଯାଇଥାଏ। ଯେହେତୁ ନିମପତ୍ରରେ ଥିବା ପୋଷକ ତତ୍ତ୍ୱ ଆପଣଙ୍କ ଚର୍ବିକୁ କମେଇବାରେ ସାହାଯ୍ୟ କରିଥାଏ ଏବଂ ଆପଣଙ୍କର ଓଜନ ମଧ୍ୟ କମିଯାଇଥାଏ। ସେଥିପାଇଁ କି ପ୍ରତିଦିନ ସକାଳୁ ଯଦି ଆପଣ ଗୋଟେ ଗ୍ଲାସ୍ ନିମପତ୍ର ରସରେ ଗୋଟେ ଛୋଟ ଚାମଚ ମହୁ ଏବଂ ଅଧା ଲେମ୍ବୁକୁ ଚିପୁଡ଼ିକି ପିଉଛନ୍ତି, ତାହେଲେ ଆପଣଙ୍କର ଓଜନ ବହୁତ ଜଲ୍ଦି କମିଯାଇଥାଏ। ତା ସହିତ ଆମ ଶରୀରରେ ଯେଉଁ ଶର୍କରା ଅଛି, ତାକୁ ମଧ୍ୟ କମେଇ ଦେଇଥାଏ ନିମପତ୍ର। ଯେହେତୁ ଯଦି ଆମ ରକ୍ତରେ ଶର୍କରା ଅଧିକା ରହିବ, ତାହେଲେ ଆମର ମଧୁମେହ ରୋଗ ହେବାର ଅଧିକରୁ ଅଧିକା ସମ୍ଭାବନା ରହିଥାଏ। ସେଥିପାଇଁ ଯଦି ଆପଣ ପ୍ରତିଦିନ ଗୋଟେ ଗ୍ଲାସ୍ ନିମପତ୍ର ରସ ପିଉଛନ୍ତି, ତାହେଲେ ଆମ ଶରୀରରେ କିମ୍ବା ଆମ ରକ୍ତରେ ଯଦି ଅଧିକା ଶର୍କରା ଥିବ, ତାକୁ କମ୍ କରିବାରେ ଏବଂ ଆମ ମଧୁମେହକୁ ନିୟନ୍ତ୍ରଣ ରଖିବାରେ ସାହାଯ୍ୟ କରିଥାଏ। ଶେଷ ଜିନିଷ ହେଉଛି, ଯଦି ଆପଣ ଚାହୁଁଛନ୍ତି କି ଆପଣ ତ୍ୱଚାର ଚମକ ଆସୁ, ତାହେଲେ ନିମପତ୍ର ନିଶ୍ଚିତ ଭାବରେ ବ୍ୟବହାର କରନ୍ତୁ। ମୁହଁର ଚମକ ଆଣିବା ପାଇଁକି ପ୍ରତିଦିନ ନିମ୍ବପତ୍ରର ରସ ତିଆରି କରନ୍ତୁ ଏହା ଏବଂ ଏହି ରସକୁ ପ୍ରତିଦିନ ପିଅନ୍ତୁ, ହେଲେ ଆପଣଙ୍କ ଶରୀରରେ କିମ୍ବା ଆପଣ ରକ୍ତରେ ଥିବା ବିଷାକ୍ତ ଦ୍ରବ୍ୟ ସେଇଗୁଡ଼ା ବାହାରି ଯାଇଥାଏ ଏବଂ ଆପଣଙ୍କ ମୁହଁରେ ଥିବା ଚମକ ସେଇଟା ବହୁତ ଜଲ୍ଦି ଆସିଥାଏ। ତାହେଲେ ଆଜି ଆପଣ ଜାଣିଲେ କି ନିମପତ୍ର କିପରି ଆପଣଙ୍କୁ ସୁସ୍ଥ ରଖିବାରେ ଏବଂ ସୁନ୍ଦର କରିବାରେ ସାହାଯ୍ୟ କରିଥାଏ। ଆଜି ପାଇଁ ଏତିକି ରହୁଛି, ନମସ୍କାର।